ମୋତେ ବାଧ୍ୟ କରନି ଯେ ମୁଁ ପୁଣି ତମକୁ।
କ'ଣ କରିବ? ମୋତେ ମାରିବ? ଦେଖିବି ତମର କେତେ ସାହସ, ତମେ ମୋ ଦେହରେ ଏଥର ହାତ ଦବ।
ଏ ଘରେ ସମସ୍ତେ ମୋର କିଛି ନା କିଛି ହେବେ, ତେଣୁ ଏ ନେଇ ତ ମୁଁ କଥା ହେଇପାରିବି। ସେ ଅଧିକାର ମୋର ଥିଲା, ଅଛି, ଆଉ ସେ ଅଧିକାର ମୋଠୁ କେହି ଛଡ଼େଇ ନେଇପାରିବେନି। ବୁଝିପାରିଲ?
ଅଧିକାର ଅଛି ବୋଲି ଏମିତି କହିଦେଲେ ତ ହବନି। ବାଇ ଦ we ଆଶା, ତମକୁ ସେ ଅଧିକାର ଦେଲା କିଏ? ହଁ, ନା ନିଜେ ତମେ ମନକୁ ମନ ସେ ଅଧିକାର ପାଇଗଲ?
ସେ ଅଧିକାର ତ ମୁଁ ବହୁତ ଦିନ ଆଗରୁ ପାଇଛି ଶିଲା। ଓ ଅଧିକାର ତମେ ନାନା ପ୍ରକାର ଛଳନା କରି ମୋଠୁ ଛଡ଼େଇ ନେବା ପାଇଁ ଚେଷ୍ଟା ମଧ୍ୟ କରିଛ, କିଛି ମାତ୍ରାରେ ସଫଳ ମଧ୍ୟ ହେଇଛ। କାରଣ ଏଇଠି ତମକୁ ଅନେକ ବିଶ୍ୱାସ କରନ୍ତି ଆଉ ଅନେକ ବିଶ୍ୱାସ କରନ୍ତିନି।
ଯେଉଁମାନେ ମୋତେ ବିଶ୍ୱାସ କରନ୍ତିନି ସେମାନେ ମୋ ପାଇଁ ଏତେ ଇମ୍ପୋର୍ଟାଣ୍ଟ ନୁହନ୍ତି।
ହଁ, ତମ ପାଇଁ କୋଉଟା ଇମ୍ପୋର୍ଟାଣ୍ଟ ଆମେ ସେ କଥା ଜାଣିଛୁ।
ତମେ କାହିଁକି ୟା ଭିତରେ କଥା ହଉଛ?
କଥା ହେଲେ କ'ଣ ଅସୁବିଧା ହେଇଗଲା ଶିଲା? ଗୋଟେ କଥା ଭୁଲି ଯାଉନି, ସିଏ ଏ ଘରର ଝିଅ। ଥରେ ନୁହେଁ, ଦରକାର ପଡ଼ିଲେ ସେ 100 ଥର କହିବେ। ତମେ କିଏ ତାଙ୍କୁ ମନା କରିବାକୁ? ତମେ ବୋଧହୁଏ ଭୁଲିଗଲଣି ତମେ ଆଗରୁ ଏ ଘରେ କେତେ କାଣ୍ଡ କରିଛ। ମୋତେ ବେଶ ଭଲ ଭାବରେ ଜଣାଅଛି ତମକୁ କେମିତି ଅଟକେଇବାକୁ ହେବ। ତେଣୁ ପ୍ଲିଜ୍ ମୋତେ ବାଧ୍ୟ କରନି ଯେ ମୁଁ ପୁଣି ତମକୁ।
କ'ଣ କରିବ? ମୋତେ ମାରିବ? ଦେଖିବି ତମର କେତେ ସାହସ, ତମେ ମୋ ଦେହରେ ଏଥର ହାତ ଦବ। ଏବେ ଆଉ ସେ ସମୟ ନାହିଁ ଆଶା। ଏବେ ଆଗ ଅପେକ୍ଷା ଅନେକ କିଛି ବଦଳି ଯାଇଛି, ଯୋଉଟା ତମେ ଏଯାଏଁ ଜାଣିନ।
ପ୍ଲିଜ ପ୍ଲିଜ, ତମେମାନେ ଚୁପ୍ କର ପ୍ଲିଜ। ଆଶା ପ୍ଲିଜ, ତମେ ତା ସହିତ ବିଲକୁଲ କଥା ହୁଅନି।
କାହିଁକି କଥା ହେବେନି? ମୋତେ ତା ସାଙ୍ଗରେ କଥା ହେବା ପାଇଁ ତମେ କାହିଁକି ମନା କରୁଛ? ମୁଁ ଟିକେ ଶୁଣେ, ଜାଣେ ଟିକେ।
ମୁଁ ତମକୁ କ'ଣ କହିବି ଆଶା? ମୁଁ ତମକୁ ଶିଲା ସହିତ କାହିଁକି କଥା ହେବାକୁ ମନା କରୁଛି କେମିତି କହିବି? କେମିତି କହିବି ମୁଁ କେତେ ବଡ଼ ମାରାତ୍ମକ ଭୁଲ କରିଛି? ମୁଁ ମୋ ନିଜ ହାତରେ ତା ହାତକୁ କେତେ ବଡ଼ ଅସ୍ତ୍ର ଟେକି ଦେଇଛି, ଯେଉଁଥିପାଇଁ ସେ ଆଜି ଏତେ ଦମ୍ଭର ସହିତ। ନା, ମୁଁ ଚାହୁଁନି ସେ ଏବେ ସେ କଥାଟା ତମ ଆଗରେ କହିଦଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।